ଗୋଟିଏ ଘଣ୍ଟାରେ 249 କପ୍ ଚା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ କଲେ ମହିଳା। ଦୁନିଆର ଅନେକ ଲୋକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି, କିନ୍ତୁ ଏମିତି ଜଣେ ବିଶ୍ୱ ରେକର୍ଡଧାରୀଙ୍କ ବିଷୟରେ କହିବୁ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦକ୍ଷିଣ ଆଫ୍ରିକାର ଜଣେ ମହିଳା, ଯିଏକି ଏକ ଘଣ୍ଟାରେ 249 କପ୍ ଚା ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଏହା ପଛରେ କ'ଣ ରହିଛି ବଡ଼ କାରଣ, ଆସନ୍ତୁ ଜାଣିବା। ଦକ୍ଷିଣ ଆଫ୍ରିକାର ଇନଗର ଭାଲେଣ୍ଟାଇନ୍ ଏହି ବିଶ୍ୱ ରେକର୍ଡ କରିଛନ୍ତି, କିନ୍ତୁ ସେ କେବଳ ନିଜ ଅଭ୍ୟାସ ପାଇଁ ନୁହେଁ, ବରଂ ଏକ ବଡ଼ କାରଣ ପାଇଁ ଏହି ରେକର୍ଡ କରିଛନ୍ତି। ବାସ୍ତବରେ 2018ରେ ଯେତେବେଳେ ଲୋକମାନେ ଦକ୍ଷିଣ ଆଫ୍ରିକାର ନୂତନ ବର୍ଷ ପାଳନ କରିବାରେ ବ୍ୟସ୍ତ ଥିଲେ, ସେତେବେଳେ ସେଠାକାର ବାସିନ୍ଦାମାନେ ଦୁଃଖରେ ବୁଡ଼ି ଯାଇଥିଲେ। ଏଥିସହିତ ପାର୍ବତ୍ୟ ଅଞ୍ଚଳ ସ୍ଥିତ ଜଙ୍ଗଲରେ ନିଆଁ ଲାଗି ଆବାସିକ ଅଞ୍ଚଳକୁ ବ୍ୟାପିଯାଇ ବହୁ କ୍ଷତି ଘଟାଇଥିଲା। ଲୋକଙ୍କ ଘର ମଧ୍ୟ ପୋଡ଼ି ଛାରଖାର ହୋଇଯାଇଥିଲା। ଏଥିରେ ପ୍ରାୟ 200 ଲୋକ ବାସହୀନ ହୋଇଯାଇଥିଲେ। ସେହି ଲୋକମାନଙ୍କ ମଧ୍ୟରେ ଇଗ୍ନର ମଧ୍ୟ ଥିଲେ। ତାଙ୍କ ଘର ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଥିଲା। ସେହି ସମସ୍ତ ଗେଷ୍ଟ ହାଉସ୍ ସହିତ ସେ ପର୍ଯ୍ୟଟନ ବିଭାଗରେ ରହୁଥିଲେ। ପ୍ରାୟ 4 ବର୍ଷ ପରେ ସେ ନିଜକୁ ପୁନର୍ଗଠନ କରିବାକୁ ଚେଷ୍ଟା କଲେ। ପୁଣି ଥରେ ସହରର ପର୍ଯ୍ୟଟନ ସ୍ଥଳୀ ଭାବରେ ନାମକରଣ କରିବାକୁ କଠିନ ପରିଶ୍ରମ କଲେ। ଏହା ଅଧୀନରେ ସେ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଚିନ୍ତା କଲେ, ଯାହାଦ୍ୱାରା ତାଙ୍କ ସହରର ନାମକରଣ ହେବ। ଇନଗର ଗୋଟିଏ ଘଣ୍ଟା ମଧ୍ୟରେ ସର୍ବାଧିକ କପ୍ ଚା ତିଆରି କରି ଏହି ରେକର୍ଡ ସୃଷ୍ଟି କରିଥିଲେ। ଏଥିପାଇଁ ସେ ରୋଏବସ୍ ଚା ତିଆରି କରିବାକୁ ସ୍ଥିର କଲେ, ଯାହା ଏକ ରେଡ୍ ହର୍ବାଲ ଟି ଅଟେ। ଏହା ଆସ୍ପାଲାଥସ୍ ଲାଇନାରିସ୍ ନାମକ ଏକ ଉଦ୍ଭିଦ ପତ୍ରରୁ ତିଆରି ଏବଂ ଏହା କେବଳ ଦକ୍ଷିଣ ଆଫ୍ରିକାରେ ମିଳିଥାଏ। ଏହି ରେକର୍ଡ କରିବାକୁ ତାଙ୍କୁ 150 କପ୍ ଚା ତିଆରି କରିବାକୁ ପଡ଼ିଥିଲା, କିନ୍ତୁ ସେ ସେହି ରେକର୍ଡ ଭାଙ୍ଗି 249 କପ୍ ଚା ତିଆରି କରି ରେକର୍ଡ ସୃଷ୍ଟି କରିଥିଲେ। ଏଥିପାଇଁ ସେ ଏକ ସମ୍ପୂର୍ଣ୍ଣ ଯୋଜନା କରିଥିଲେ। ସେ ଗୋଟିଏ କପ୍ ଚାରେ ଚାରିଟି ଚା ବ୍ୟାଗ ରଖି ତାପରେ ପରବର୍ତ୍ତୀ କପ୍କୁ ଚାଲିଗଲେ। ସେଠାରେ ଅନେକ ସ୍କୁଲ ଛାତ୍ର ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ଏହି ଚା ପିଇଥିଲେ। ଏକ ସମୟ ଆସିଲା ଯେତେବେଳେ ଚା କପ୍ ଖରାପ ହୋଇଗଲା ଏବଂ ସେମାନେ ଚାଲିଗଲେ। ତାପରେ ସେଠାରେ ଉପସ୍ଥିତ ଛାତ୍ରମାନେ ତାଙ୍କୁ ସାହାଯ୍ୟ କରିବାକୁ ଆସି କପ୍କୁ ନିଜେ ଧୋଇ ଇନଗରଙ୍କ ପାଇଁ ସଫା କଲେ। ଏଥିରେ ସଫଳତା ପାଇଥିଲେ ଇନଗର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।